ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ଇଜି ସୁଇଟ୍ ଡିଶ୍ ଜାଣିବା, ସେଟା ହେଉଛି ସୁଜିର ହାଲ୍ଓ୍ବା। ତ ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଗରମ କରିନେଇଛି ଗୋଟେ ପ୍ୟାନ୍ରେ। ଘିଅ ଗରମ ହେଇଯାଇଛି। ଏହି ସମୟରେ ସୁଜି ଦେଇଦେବା। ସେଥିରେ ମୁଁ ଏଠି 1.5 କପ୍ ସୁଜି ଦେଇଛି, 120 ଗ୍ରାମର କପ୍ରେ। ବର୍ତ୍ତମାନ ଘିଅରେ ସୁଜିକୁ ଭଲ ଭାବରେ ଭାଜି ନେବା, ଲୋ ଫ୍ଲେମ୍ କରିକି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କଣ୍ଟିନ୍ୟୁ ଚଲେଇବା, ନହେଲେ ସୁଜି ଲାଗିଯିବ। ଦେଖନ୍ତୁ, ସୁଜିକୁ କେମିତି ଭାଜିବା ପରେ ସେଥିରେ ଟିକେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିନେବା। ହାଲୁଆର ଫ୍ଲେଭର୍ ଭଲ ଆସିଥାଏ ଏଥିରେ। ଏବଂ ଏହାକୁ ମିଶାଇକି ଭଲ ଭାବରେ ଏବେ ଭାଜି ନେବା। ଆଉଥରେ କଣ୍ଟିନ୍ୟୁ ତାକୁ ଚଲେଇବା ଲୋ ଫ୍ଲେମ୍ରେ। ଏହି ସମୟ ଭିତରେ ପ୍ୟାନ୍ରେ ଆମେ 3/4 କପ୍ ଚିନି ଦେଇଦେବା, କିମ୍ବା ଆପଣ ନିଜର ସ୍ୱାଦ ଅନୁସାରେ ମିଠା ଯେତିକି ଚାହାନ୍ତି ସେଇ ଅନୁସାରେ ଚିନି ଦେଇଦେବେ। ପାଣି 4 କପ୍ ଦେଇଦେଲି ସେଥିରେ। ତାକୁ ଫୁଟେଇ ନେବା ଏବଂ ଚିନିର ଗୋଟେ ସିରପ୍ ରେଡ଼ି କରିନେବା। ଦେଖନ୍ତୁ, ପାଣି 4 କପ୍ ଦେଇଦେଲି ଏବଂ ଆଉଥରେ ଆମେ ଚଲେଇ ନେବା ସୁଜିକୁ। ଏବେ ସେଥିରେ ଯେଉଁ ପାଣି ଗରମ କରୁଛନ୍ତି, ସେଥିରେ ଗୁଜୁରାତି ଗୋଟେ ଦେଇଦେବା। ସୁଜିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ମିକ୍ସ କରିକି ଚଲେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ସୁଜି ଧୀରେ ଧୀରେ ଭାଜି ହେଇଗଲାଣି ଭଲ ଭାବରେ, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବଂ ଏବେ ଦେଖନ୍ତୁ, ସୁଗର ପାଣି ବି ରେଡ଼ି ହେଇଯାଇଛି। ସୁଗର ପାଣିକୁ ଏବେ କେୟାରଫୁଲି ଧୀରେ ଧୀରେ ସୁଜିରେ ଆଡ଼୍ କରିନେବା ଏବଂ ତାକୁ ମିକ୍ସ କରିନେବା। ଦେଖନ୍ତୁ, ସୁଜିରେ ଗରମ ଯେଉଁ ଚିନି ପାଣିକୁ ଦେଇନେବା ଏବଂ ତାକୁ ଗୋଳେଇ ନେବା ଭଲ ଭାବରେ। କଣ୍ଟିନ୍ୟୁ ଚଲେଇବା। ଫ୍ଲେମ୍ ଟିକେ ବଢ଼େଇ ଦେବା, ମିଡ଼ିୟମ୍ କରିନେବା। ଧୀରେ ଧୀରେ ସୁଜି ଆମର ବହଳିଆ ହେଇଯିବ, ପାଣିକୁ ସବୁ ସୋକ୍ କରିନେବ। ଦେଖନ୍ତୁ, ପାଣିକୁ ସୋକ୍ କରିନେଇଛି, ସୁଜି ଆମର ହାଲ୍ଓ୍ବା ବହଳିଆ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। କାଜୁ, କିସମିସ୍, ପିସ୍ତା ଆଦି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଏଥିରେ ଆଡ଼୍ କରିନେବେ।